ଯାଉଛି। କୁହାଯାଉଛି କୁଆଡ଼େ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଆଉ ପ୍ରିୟ ହୋଇନାହାନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ମୋହସିନ ନକଭି ଦେଶର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ନେଇ କହିଥିଲେ। ଆଉ ଏବେ ସରକାରଙ୍କ ପ୍ରମୁଖ ସହଯୋଗୀ ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଶାହବାଜ ସରକାରକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ଇତିହାସର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି ବୋଲି ବିଲାୱଲ କହିଛନ୍ତି।
रास्ता तो यही है और हम गुजारिश।
ବଢ଼ୁଛି ପ୍ରଧାନମନ୍ତ୍ରୀ ଶାହବାଜଙ୍କ ଅଡୁଆ। ସରକାରଙ୍କ ଭିତରୁ ବଢ଼ୁଛି ଅସନ୍ତୋଷ। ନିଜ ସରକାର ଉପରେ ବର୍ଷିଲେ ବିଲାୱଲ ଭୁଟ୍ଟୋ।
क्या आपको वो आवाज़ सुनाई दे रही है? ज़रा गौर से सुने। टिक टॉक, टिक टॉक, आपकी उल्टी गिनती शुरू हो चुकी है।
ଚରମ ସୀମାରେ ପାକିସ୍ତାନର ଅସ୍ଥିରତା। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତାକୁ ନେଇ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସଙ୍କଟ ଭିତରେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ନିଜ ସରକାର ବିରୁଦ୍ଧରେ ଗର୍ଜିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଶାସକ ଦଳ ପିଏମ୍ଏଲ୍ଏନ୍ ବ୍ୟାପକ ଜାଲିଆତି କରି ପିଓକେର ନିର୍ବାଚନ ଜିତିଛି। ଦେଶର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏବଂ ଜନତାଙ୍କ ଆକ୍ରୋଶ ଯୋଗୁଁ ଇସଲାମାବାଦ ସରକାରର ପତନ ପାଇଁ ଓଲଟା ଗଣତି ଆରମ୍ଭ ହୋଇଛି। ସେନା ଓ ଆନ୍ଦୋଳନକାରୀଙ୍କୁ ଶାନ୍ତି ରକ୍ଷା ପାଇଁ ନିବେଦନ କରିବା ସହିତ ସେ ଏକ ଟ୍ରୁଥ୍ ଆଣ୍ଡ ରିକନସିଲେସନ କମିଶନ ଗଠନ ପାଇଁ ଦାବି କରିଛନ୍ତି। ତେବେ ପାକିସ୍ତାନ ସରକାର କେବଳ ବାହାରୁ ନୁହଁ, ବରଂ ଭିତରୁ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ସେନାମୁଖ୍ୟ ଅସୀମ ମୁନିରଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ମୋହସିନ ନକଭି ଏକ ବଡ଼ ବୟାନ ଦେଇଥିଲେ। ସେ ସିଧାସଳଖ କହିଥିଲେ ଯେ ପାକିସ୍ତାନର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଦେଶର ସବୁ ମନ୍ତ୍ରଣାଳୟର ଥାର୍ଡ ପାର୍ଟି ଅଡିଟ୍ କରିବାକୁ ସେ ଚ୍ୟାଲେଞ୍ଜ କରିଥିଲେ। ସେନାର ସମର୍ଥନରେ ଥିବା ଜଣେ ଗୃହମନ୍ତ୍ରୀ ନିଜ ସରକାର ବିରୁଦ୍ଧରେ ଏଭଳି କହିବା ପରେ ପାକିସ୍ତାନରେ ସେନା ଶାସନ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ବିଲାୱଲ ଭୁଟ୍ଟୋଙ୍କ ଖୋଲା ଚେତାବନୀ ଶାହବାଜ ଶରୀଫଙ୍କ ଗାଦିକୁ ସଙ୍କଟ ଭିତରକୁ ଟାଣି ଆଣିଛି।
इस इम्तिहान में, इस मुश्किल में साथ साथ हल ये भी था कि साफ और शफाफ इलेक्शंस करवाया जाए। अगर कश्मीर एक है तो इलेक्शन भी एक दिन पे होना चाहिए था। मरहले में इलेक्शंस करवाया जाएंगे। कौन सा मरहला में पुरअमन इलेक्शंस हुए हैं? ये असल में मरहला वाइज इलेक्शंस करवाएंगे, इसलिए वो धांधली करवाना चाहते थे।
ରାଜନୀତି ସମୀକ୍ଷକଙ୍କ ଅନୁସାରେ ପାକିସ୍ତାନରେ ସରକାର ବଦଳିବା ପ୍ରାୟତଃ ନିଶ୍ଚିତ ମନେ ହେଉଛି। ଯଦିଓ ମୋହସିନ ନକଭି ଓ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ଶାହବାଜଙ୍କ ବ୍ୟକ୍ତିଗତ ଇଚ୍ଛାକୁ ସମର୍ଥନ କରୁଛନ୍ତି, କିନ୍ତୁ ଶାସକ ଦଳ ପିଏମ୍ଏଲ୍ଏନ୍ର କିଛି ନେତା ଓ ସରକାରୀ ବ୍ୟବସ୍ଥା ଉପରେ ସେମାନଙ୍କର ଆଦୌ ଭରସା ନାହିଁ। ଏସବୁ ଭିତରେ ଭାରତ ପଟୁ ଥିବା ସୁରକ୍ଷା ପ୍ରତିବନ୍ଧକ ଏବଂ ଆଫଗାନିସ୍ତାନ ସୀମାରେ ଲାଗି ରହିଥିବା ଅସ୍ଥିରତାକୁ ଦେଖାଇ ଦେଶରେ ପୁଣି ଥରେ ପରଦା ପଛରୁ ସେନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେବାକୁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଆସନ୍ତା 10 ତାରିଖରେ ହେବାକୁ ଥିବା ପୁଞ୍ଚ ସ୍ଥାନୀୟ ନିର୍ବାଚନରେ ବିଲାୱଲଙ୍କ ଦଳ ପିଏମ୍ଏଲ୍ଏନ୍ର ନିର୍ବାଚନ ଚିହ୍ନ ବାଘକୁ ଶିକାର କରିବାକୁ ଖୋଲା ଧମକ ଦେଇଛି। ତେଣୁ ଏ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଶାହବାଜ ସରକାର ତିଷ୍ଠି ରହୁଛି ନା ପାକିସ୍ତାନରେ ପୁଣି ଥରେ କ୍ଷମତା ବଦଳୁଛି, ତାରି ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଏପଟେ ପାକିସ୍ତାନ ସରକାରଙ୍କ ପେଟ୍ରୋଲିୟମ ଟ୍ୟାକ୍ସ ନୀତି ବିରୁଦ୍ଧରେ ଜନ ଅସନ୍ତୋଷ। ସାରା ଦେଶରେ ବଡ଼ ଧରଣର ଆନ୍ଦୋଳନ। ଜମାତି ଇସଲାମୀ ନେତୃତ୍ୱରେ ଦେଶର ବିଭିନ୍ନ ପ୍ରମୁଖ ସହରରେ ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ଦଳର ମୁଖ୍ୟ ହାଫିଜ ନାଇମ ଉର୍ ରେହମାନ ଆନ୍ଦୋଳନକୁ ଦେଶବ୍ୟାପୀ ଆହୁରି ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁସାରେ ପେଟ୍ରୋଲିୟମ ଲେଭି ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତି ଲିଟର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ଉପରେ ଲଗାଯାଇଥିବା ଏକ ନିର୍ଦ୍ଦିଷ୍ଟ ଟ୍ୟାକ୍ସ, ଯାହା ଆମଦାନୀ ବା ସ୍ଥାନୀୟ ବିକ୍ରି ସମୟରେ ଲାଗୁ କରାଯାଉଛି। ଏହାଯୋଗୁଁ ଦେଶରେ ପେଟ୍ରୋଲ ଦର ଆକାଶଛୁଆଁ ହୋଇଛି। କରାଚି, ଲାହୋର ଭଳି ସହରରେ।